ନମସ୍କାର, ନ୍ୟୁଜ @9 ସହ ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ headlines.
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ଭାରତରେ ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ଓମିକ୍ରନ୍, ଇନସାକଗ୍ର ଖୁଲାସା। ମେଟ୍ରୋ ସହରରେ ହୁ ହୁ ମାଡୁଛି। ଏଣେ କର୍ଣ୍ଣାଟକରେ ଦୈନିକ ସଂକ୍ରମଣରେ ବିସ୍ଫୋରଣ। 24 ଘଣ୍ଟାରେ 50,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଆଜି ବି 3 ଲକ୍ଷ ପାର। ନେତାଜୀ ଜୟନ୍ତୀକୁ ପରାକ୍ରମ ଦିବସ ଭାବରେ ପାଳନ କରୁଛି ଦେଶ। ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ଅନାବରଣ ହେଲା ସୁଭାଷଙ୍କର ହଲୋଗ୍ରାମ ଷ୍ଟାଚ୍ୟୁ। ମୋଦି କହିଲେ, ପିଢ଼ି ପରେ ପିଢ଼ି ପାଇଁ ହେବ ପ୍ରେରଣାର ଉତ୍ସ। ସେପଟେ ଗଣତନ୍ତ୍ର ଦିବସ ଉତ୍ସବ ପୂର୍ବରୁ ତିନି ସେନାର ଫୁଲ୍ ଡ୍ରେସ୍ ରିହର୍ସାଲ। ବିମାନ ଚଳାଚଳରେ କେତେ ବାଧକ 5G network? ଆମେରିକାରେ ହଇଚଇ ପରେ ଭାରତରେ ବି ବଢ଼ିଛି ଶଙ୍କା। ଟ୍ରାଇ କହିଲା, ସ୍ପେକ୍ଟ୍ରମ୍ ଅନ୍ତର ଅଧିକ ଥିବାରୁ ଫ୍ଲାଇଟ୍ ପ୍ରତି ନାହିଁ ବିପଦ। ଅଧିକ ତଥ୍ୟ ରଖିଲେ ବିଶେଷଜ୍ଞ। ଦୁଇ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ମାଡ଼ ଅଭିଯୋଗ ଘଟଣା। କାଲିଠୁ 3 ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ସବୁ ସରକାରୀ କର୍ମଚାରୀ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିବାକୁ ନିଷ୍ପତ୍ତି। ସୂଚନା ଦେଲେ ମୟୂରଭଞ୍ଜ ଏଡିଏମ୍। ପଞ୍ଚାୟତ ନିର୍ବାଚନ ପାଇଁ କାୟମ 2,20,414 ପ୍ରାର୍ଥୀପତ୍ର। ସରପଞ୍ଚ ପାଇଁ 32,860 ଏବଂ ଜିଲ୍ଲା ପରିଷଦ ଲାଗି 3767 ନାମାଙ୍କନ ବୈଧ। ଯାଞ୍ଚରେ କଟିଲା 8648। କାଲି ପ୍ରତ୍ୟାହାର ସରିଲେ 25ରେ ଫାଇନାଲ ଲିଷ୍ଟ। ପଞ୍ଚାୟତ ପରେ ହୋଇପାରେ ପୌର ଭୋଟ। ଏପ୍ରିଲ ଶେଷ କିମ୍ବା ମେ ଆରମ୍ଭରେ ନିର୍ବାଚନ ସଜବାଜ। ଜାନୁଆରୀ ଶେଷ ସୁଦ୍ଧା ସରିବ ୱାର୍ଡ ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ। ବୁଥ୍ ଚିହ୍ନଟ ସହିତ ୱାର୍ଡ ୱାରି ଭୋଟର ଲିଷ୍ଟ ପ୍ରସ୍ତୁତି ପାଇଁ ଜିଲ୍ଲାପାଳମାନଙ୍କୁ ଏସ୍ଇସିଙ୍କ ଚିଠି। ଏବଂ ପୁଣି ଆସୁଛି ବର୍ଷା। ଆସନ୍ତାକାଲି ଯାଏଁ ଉତ୍ତର ଏବଂ ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା, ଘଡ଼ଘଡ଼ି ନେଇ ପାଣିପାଗ ବିଭାଗର ଅନୁମାନ। ବଢ଼ିବ ରାତି ତାପମାତ୍ରା ସାଙ୍ଗକୁ କୁହୁଡ଼ି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ଏବେ ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ରହିଛି ଓମିକ୍ରନ୍। ଆକ୍ରାନ୍ତଙ୍କର ଦ୍ରୁତ ସଂଖ୍ୟା ପରେ ଏହି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କୋଭିଡ ଅନୁଧ୍ୟାନକାରୀ ସଂସ୍ଥା ବା ଇନସାକଗ୍। ତେଣୁ ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ଦିଆଯାଇଛି ପରାମର୍ଶ। ତେବେ ଦେଶରେ ଆଜି ବି 3 ଲକ୍ଷ ପାର ଦୈନିକ ସଂକ୍ରମଣ ଟ୍ରେଣ୍ଡ ଜାରି ରହିଥିବା ବେଳେ ରାଜ୍ୟରେ କିନ୍ତୁ ଖସି ଚାଲିଛି ସଂକ୍ରମଣର ଗ୍ରାଫ। ତେବେ ରାଜ୍ୟରେ ପିକ୍ ଛୁଇଁଛି କି ନାହିଁ ତାହା ଜାଣିବାକୁ ଆଉ 2ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଭାରତରେ ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ଓମିକ୍ରନ୍। ଓମିକ୍ରନ୍ର ଏ ରୂପକୁ ନେଇ ଇନସାକଗ୍ର ବଡ଼ ଖୁଲାସା। ମେଟ୍ରୋ ସହରରେ ଦ୍ରୁତଗତିରେ ମାଡ଼ି ଚାଲିଛି କ୍ଷିପ୍ର ସଂକ୍ରମଣକାରୀ ଭ୍ୟାରିଆଣ୍ଟ। ବିଦେଶ ଫେରନ୍ତା ନୁହନ୍ତି, ବରଂ ସ୍ଥାନୀୟ ଲୋକେ ନିଜ ନିଜ ଭିତରେ ବାଣ୍ଟୁଛନ୍ତି ଓମିକ୍ରନ୍ ଭୂତାଣୁ। ଗତକାଲିଠୁ ଦେଶରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଡେଇଁ ସାରିଥିବା ବେଳେ ଆଜି ଏଭଳି ଚମକାଇଲା ଭଳି ସୂଚନା ଦେଇଛି କୋଭିଡ ସଂକ୍ରମଣ ଉପରେ ଅନୁଧ୍ୟାନ କରୁଥିବା କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟଭିତ୍ତିକ ସଂସ୍ଥା ଇନସାକଗ୍। ଗତ 10 ତାରିଖରେ ନିଜ ବୁଲେଟିନ୍କୁ ପ୍ରକାଶିତ କରି ଏହି ସଂସ୍ଥା କହିଛି, ବିଭିନ୍ନ ରାଜ୍ୟରୁ ସଂଗୃହୀତ ପ୍ରାୟ 1.5 ଲକ୍ଷରୁ ଅଧିକ ସାମ୍ପୁଲ ମଧ୍ୟରୁ 1,27,000ରୁ ଅଧିକର ଜିନମ୍ ସିକ୍ୱେନ୍ସିଂ ପରେ ଗୋଷ୍ଠୀ ସଂକ୍ରମଣର ପ୍ରମାଣ ମିଳିଛି। ତେଣୁ ବିଦେଶ ଫେରନ୍ତା ନୁହନ୍ତି, ବରଂ ସ୍ଥାନୀୟ ଆକ୍ରାନ୍ତ ଅନ୍ୟମାନଙ୍କୁ କରୁଛନ୍ତି ସଂକ୍ରମିତ। ବିଶେଷକରି ଦିଲ୍ଲୀ, ମୁମ୍ବାଇ ଓ ଚେନ୍ନାଇ ଭଳି ମେଟ୍ରୋ ସହରରେ ଏହି ଭ୍ୟାରିଆଣ୍ଟର ସଂକ୍ରମଣ ହାର ଅଧିକ ରହିଛି। ଏଥିସହ ଓମିକ୍ରନ୍ର ସହାୟକ ଭ୍ୟାରିଆଣ୍ଟ BA.2 ମଧ୍ୟ ଦେଶରେ ଚିହ୍ନଟ ହୋଇଥିବା ସ୍ପଷ୍ଟ କରିଛି ଏହି ସଂସ୍ଥା। ତେବେ ପୂର୍ବ ଲହରମାନଙ୍କ ତୁଳନାରେ ତୃତୀୟ ଲହରରେ ଗୁରୁତର ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଥିବା ଜଣାଇଛି ଇନସାକଗ୍। ସେପଟେ ଦେଶରେ କରୋନା ସଂକ୍ରମଣ ଗ୍ରାଫ ନିମ୍ନଗାମୀ ହେବା ଆରମ୍ଭ କରିଥିଲେ ବି ଆଜି ମଧ୍ୟ 3 ଲକ୍ଷ ପାର ଦୈନିକ ସଂକ୍ରମଣ ଟ୍ରେଣ୍ଡ ଜାରି ରହିଛି। ଗତ 24 ଘଣ୍ଟାରେ 3,33,533 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତକାଲିଠାରୁ 4,171 ଜଣ କମ୍। ଏଥିସହ ଆକ୍ଟିଭ କେସ୍ ବଢ଼ି 21,87,000 ଉପରେ ରହିଛି। ସଂକ୍ରମଣର ବିସ୍ଫୋରଣ ଜାରି ରହିଥିବା ଦକ୍ଷିଣ ଭାରତୀୟ ରାଜ୍ୟମାନଙ୍କ ମଧ୍ୟରୁ ତାମିଲନାଡୁରେ 30,000 ପାର ଦୈନିକ ସଂକ୍ରମଣକୁ ଦେଖି ଶୁକ୍ରବାର ରାତିରୁ ସୋମବାର ସକାଳ 5ଟା ଯାଏଁ ସମ୍ପୂର୍ଣ୍ଣ ଲକଡାଉନ ଜାରି କରିଛନ୍ତି ରାଜ୍ୟ ସରକାର।
ମେଜର ମେଟ୍ରୋ ସିଟି ଗୁଡ଼ିକରେ ବହୁତ ବେଶୀ ସଂକ୍ରମଣ ରହୁଛି ଏବଂ ତାଠୁ ଧୀରେ ଧୀରେ ଅନ୍ୟ ଆଡ଼େ ସଂକ୍ରମଣ ବ୍ୟାପୁଛି। ତେଣୁ ଏବେ ବି ଆମକୁ ଯାହା ଆଶା କରାଯାଉଛି, ଯେଉଁ ମାଥମେଟିକାଲ ମଡେଲ କହୁଛନ୍ତି, ଫେବୃଆରୀ ଫାର୍ଷ୍ଟ ୱିକ୍ ବେଳକୁ ଏହି ସଂକ୍ରମଣ ପିକ୍ ହେବ। ଆର୍ ଭ୍ୟାଲ୍ୟୁ ଯେତେବେଳେ ପର୍ଯ୍ୟନ୍ତ 1 ତଳକୁ ନ ଆସିଛି, ଆମକୁ କୋଭିଡ଼କୁ ଅଣଦେଖା କରିବା ନାହିଁ ଏବଂ ଟେଷ୍ଟିଂକୁ ବଢ଼ାଇବା ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ।
ତେବେ ଆଶ୍ୱସ୍ତିର କଥା, କ୍ରମାଗତ ଭାବେ ଜାରି ରହିଛି ରାଜ୍ୟରେ ଦୈନିକ ସଂକ୍ରମଣର ନିମ୍ନଗାମୀ ଗ୍ରାଫ। ଗତ 21 ତାରିଖରୁ 10,000 ତଳକୁ ଖସିବା ପରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 8520 ନୂଆ ଆକ୍ରାନ୍ତ, ଯାହାଙ୍କ ମଧ୍ୟରୁ କେବଳ ଲୋକାଲ କେସ୍ 3579 ଓ 18 ବର୍ଷରୁ କମ୍ ବର୍ଗରୁ ଅଛନ୍ତି 937। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 2262 ନୂଆ ସଂକ୍ରମିତ ବାହାରିଥିବା ବେଳେ ସୁନ୍ଦରଗଡ଼ରୁ 932 ଓ କଟକରୁ 789 ଜଣ ଅଛନ୍ତି। ଏଣେ ରାଜ୍ୟ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ ହୋଇଛି, ହେଲେ ଟେଷ୍ଟିଂ କମିନାହିଁ। ଦୈନିକ 70,000 ଉପରେ ଟେଷ୍ଟିଂ ଚାଲୁ ରହିଛି। ତେବେ ପିକ୍ ଛୁଇଁଛି କି ନାହିଁ ଏହା ଜାଣିବାକୁ ଆଉ 2ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ରାଜ୍ୟରେ ପଜିଟିଭିଟି ତୁଳନାରେ ଗୁରୁତରଙ୍କ ସଂଖ୍ୟା କମ୍ ରହିଛି।
ଆମେ ଯେମିତି କହିଥିଲୁ 2 ଦିନ ଆଗରୁ, ଆଉ 2-3 ଦିନ ପରେ ଆମେ ଟୋଟାଲ ଟ୍ରେଣ୍ଡଟା ଜାଣିବା। ଗୋଟେ 10 ଦିନରୁ 15 ଦିନର ଗୋଟେ ଟ୍ରେଣ୍ଡ ଦେଖିଲେ କେତେ କମୁଛି, ସେଇ ଅନୁସାରେ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଯଦି ପ୍ରୋଭିଜନାଲି କହିବା, ଏଇଟା ଗୋଟେ ଭଲ ଇଣ୍ଡିକେସନ୍ ଯେଉଁଠିକି ଆମର ପଜିଟିଭିଟି କମୁଛି।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଦକ୍ଷିଣ ଭାରତୀୟ ରାଜ୍ୟ କର୍ଣ୍ଣାଟକରେ କରୋନା ସଂକ୍ରମଣରେ ବିସ୍ଫୋରଣ। ଦିନକରେ ରାଜ୍ୟରେ 50,000 ଟପିଛି ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ଏ ରାଜ୍ୟରେ 50,210 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପଜିଟିଭିଟି ହାର ରହିଛି 22.77%। ସେଭଳି ରାଜ୍ୟରେ ଗୋଟିଏ ଦିନ ଭିତରେ 19 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ବେଙ୍ଗାଲୁରୁ ସହରରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 26,299 ନୂଆ ଆକ୍ରାନ୍ତ। ସେଭଳି ଅନ୍ୟତମ ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁରେ ବି ବଢ଼ୁଛି କରୋନାର ସଂକ୍ରମଣର ଲହର। ଏ ରାଜ୍ୟରେ ଆଜି ଦିନକରେ 30,580 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 40 ଜଣଙ୍କର ମୃତ୍ୟୁ ବି ହୋଇଛି। ଏପଟେ ମହାରାଷ୍ଟ୍ରରେ ଆଜି ଦିନକରେ 40,000 ଉପରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାରା ରାଜ୍ୟଠୁ ଦେଶ ଯାଏଁ ଆଜି ଦୁଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଜନତା। ଜଣେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଆଉ ଜଣେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ସୁଭାଷ ବୋଷଙ୍କର 125ତମ ଜୟନ୍ତୀକୁ ପାଳନ କରୁଛି ସାରା ଦେଶ। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନିଜର ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସେଭଳି ଆଜି ସାରା ରାଜ୍ୟ ପାଳନ କରୁଛି ବୀର ସୁରେନ୍ଦ୍ର ସାଏଙ୍କର 213ତମ ଜୟନ୍ତୀ। 23 ଜାନୁଆରୀ 1809ରେ ଜନ୍ମଗ୍ରହଣ କରିଥିଲେ ବୀର ସୁରେନ୍ଦ୍ର ସାଏ। ଏ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। 73ତମ ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଭାରତୀୟ ସଶସ୍ତ୍ର ସେନାର ଫୁଲ୍ ଡ୍ରେସ୍ ରିହର୍ସାଲରେ କମ୍ପିଛି ଦିଲ୍ଲୀର ରାଜପଥ। ଆଜି ତିନି ସେନା ଏବଂ ଅନ୍ୟ ଅର୍ଦ୍ଧସାମରିକ ବାହିନୀ ପକ୍ଷରୁ ଫୁଲ୍ ଡ୍ରେସ୍ ରିହର୍ସାଲ ସାଙ୍ଗକୁ ଆକର୍ଷଣୀୟ ମିଳିତ ବ୍ୟାଣ୍ଡ ପରିବେଷଣ କରାଯାଇଛି। ବାୟୁସେନାର ଯବାନ ଆକାଶ ମାର୍ଗରେ ଦେଖାଇଛନ୍ତି ବୀରତ୍ୱର ନିଖୁଣ କଳାକୌଶଳ। ଏପଟେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଉତ୍ସବ ପରେଡ୍ ଲାଗି ପିଏମ୍ଜିରେ ଅଭ୍ୟାସ ପରେଡ୍ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ଟ୍ରୁପ୍।
ଦିଲ୍ଲୀ ରାଜପଥରେ ଭାରତୀୟ ସଶସ୍ତ୍ର ସେନାର ଶକ୍ତି ପ୍ରଦର୍ଶନ। 73ତମ ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ତିନି ସେନା ଓ ଅର୍ଦ୍ଧସାମରିକ ବାହିନୀର ଫୁଲ୍ ଡ୍ରେସ୍ ରିହର୍ସାଲ।
Agrasar, Madras Regimental Centre, Kumaon Regimental Centre, Maratha Light.
ନୂଆଦିଲ୍ଲୀର ବିଜୟ ଚୌକରୁ ଆଜି ସକାଳେ ଆରମ୍ଭ ହୋଇଥିଲା ସପ୍ତାହେ ବ୍ୟାପୀ ପାଳିତ ହେବାକୁ ଥିବା ସାଧାରଣତନ୍ତ୍ର ଉତ୍ସବର ପ୍ରଥମ ଚରଣ, ଯେଉଁଥିରେ ସାମିଲ ହୋଇଥିଲେ ବାୟୁସେନା, ସ୍ଥଳସେନା, ନୌସେନା, ବିଏସ୍ଏଫ୍, କୋଷ୍ଟଗାର୍ଡ ସମେତ ଅନ୍ୟ ଅର୍ଦ୍ଧସାମରିକ ବାହିନୀ। ସାଧାରଣତନ୍ତ୍ର ଦିବସରେ ଚିତ୍ତାକର୍ଷକ ପରେଡ୍ ପୂର୍ବରୁ ବାୟୁସେନାର ଶକ୍ତିଶାଳୀ ମିଗ୍-17 ଚପର ଆକାଶମାର୍ଗରେ ଦେଖାଇଥିଲେ ଆକର୍ଷଣୀୟ କଳାକୌଶଳ। ଏପଟେ ନୌସେନା ପକ୍ଷରୁ ବିଜୟ ଚୌକରେ ହିନ୍ଦୀ ସଙ୍ଗୀତର ତାଳେ ତାଳେ ପରିବେଶିତ ବ୍ୟାଣ୍ଡ ମନମୁଗ୍ଧକର ଥିଲା। ଏଥର ଗଣତନ୍ତ୍ର ଦିବସ ପରେଡ୍ରେ ନେତୃତ୍ୱ ନେବେ ଭାରତୀୟ ତଟରକ୍ଷୀ ବାହିନୀର ତିନି ମହିଳା cadet.
To be able to march for my service representing Indian Coast Guard at the Rajpath on 26 January 2022, it would be Really a very great honor and privilege for me.
ପ୍ରତିବର୍ଷ ଜାନୁଆରୀ 24ରୁ ସାଧାରଣତନ୍ତ୍ର ଉତ୍ସବ ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ନେତାଜୀଙ୍କ ଜୟନ୍ତୀ ଉତ୍ସବ ଲାଗି ଜାନୁଆରୀ 23ରୁ ଆରମ୍ଭ ହୋଇଛି ସାଧାରଣତନ୍ତ୍ର ଉତ୍ସବର ଅଂଶବିଶେଷ ଫୁଲ୍ ଡ୍ରେସ୍ ରିହର୍ସାଲ। ଏବର୍ଷ ଗଣତନ୍ତ୍ର ଦିବସ ପରେଡ୍ରେ ଭାରତୀୟ ସଶସ୍ତ୍ର ସେନାର ମୋଟ 8ଟି କଣ୍ଟିନଜେଣ୍ଟ ସାମିଲ ହେବେ, ଯେଉଁଥିରେ ସ୍ଥଳସେନାର 6ଟି ଏବଂ ବାୟୁ ଓ ନୌସେନାର ଗୋଟିଏ ଲେଖାଏଁ କଣ୍ଟିନଜେଣ୍ଟ ରହିବେ। ଏଥର ପ୍ରଥମ କରି ପାରାଚ୍ୟୁଟ୍ ରେଜିମେଣ୍ଟ କଣ୍ଟିନଜେଣ୍ଟ ନୂଆ କମ୍ବାଟ୍ ୟୁନିଫର୍ମରେ ଦେଖାଦେବେ। ସେହିଭଳି ଭାରତୀୟ ସେନାର ଅତ୍ୟାଧୁନିକ ଟ୍ୟାଙ୍କ, ମିସାଇଲ୍ ସହ 1000 ଡ୍ରୋନ୍କୁ ବି ରାଜପଥରେ ଦେଖିବାକୁ ମିଳିବ। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ଓ ରାଜ୍ୟର ସଂସ୍କୃତିର ଝଲକ ସ୍ୱରୂପ ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ବି ପ୍ରଦର୍ଶିତ ହେବ।
इस परेड में इंडियन आर्म्ड फोर्सेस के 8 मार्चिंग कंटिजेंट्स होंगे, जिसमें 6 इंडियन आर्मी के और 1 इंडियन नेवी और 1 इंडियन एयरफोर्स का होगा। इस बार आर्मी के मार्चिंग कंटिजेंट्स का मुख्य आकर्षण होगा अलग अलग दशकों में पहनी गई यूनिफॉर्म और हथियार।
ଏପଟେ ସାଧାରଣତନ୍ତ୍ର ଦିବସ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପରେଡ୍ ଉତ୍ସବ ଲାଗି ରାଜଧାନୀରେ ଆୟୋଜିତ ହୋଇଛି ଅଭ୍ୟାସ ପରେଡ୍, ଯେଉଁଥିରେ 10ଟି ଟ୍ରୁପ୍ ସାମିଲ ହେବାକୁ ଥିବା ବେଳେ ଏମାନଙ୍କର ରଙ୍ଗାରଙ୍ଗ ପ୍ରଦର୍ଶନର ପୂର୍ବ ଝଲକ ଦେଖିବାକୁ ମିଳିଛି।
ଆମେ ଲିମିଟେଡ୍ ରଖିଛୁ। ପ୍ୟାରେଡ୍ରେ କେବଳ ୟୁନିଫର୍ମ କଣ୍ଟିନଜେଣ୍ଟ 10ଟି କଣ୍ଟିନଜେଣ୍ଟ ଭାଗ ନେଉଛନ୍ତି। ଜନସାଧାରଣଙ୍କ ପାଇଁ ଏ ପ୍ୟାରେଡ୍ କେବଳ ବୈଦ୍ୟୁତିକ ମାଧ୍ୟମରେ ଇଏ ଉପଭୋଗ କରିବାର ଇଏ ମୌକା ମିଳିବ।
Bureau report, ଓଟିଭି।
ଦୁଇ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ମାଡ଼ ଅଭିଯୋଗ ଘଟଣା। ଏଭଳି ଘଟଣା ସାରା ଦେଶରେ ପ୍ରଥମ ବୋଲି କହିବା ସହିତ ବିଶ୍ୱେଶ୍ୱରଙ୍କର ବହିଷ୍କାର ଦାବି କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ସରକାରୀ ଅଧିକାରୀଙ୍କୁ ଶାରୀରିକ ନିର୍ଯାତନା ମୟୂରଭଞ୍ଜକୁ ନିନ୍ଦିତ କରିଛି। ମନ୍ତ୍ରୀ କର୍ମଚାରୀଙ୍କୁ ଡରେଇ ଧମକେଇ ବେଆଇନ କାମ କରିବାକୁ ବିଶ୍ୱେଶ୍ୱର କହୁଥିଲେ ବୋଲି ଅଭିଯୋଗ କରିଛନ୍ତି ସୁଦାମ। ଏଥିସହିତ ମନ୍ତ୍ରୀଙ୍କୁ ବହିଷ୍କାର କରା ନଗଲେ ମୟୂରଭଞ୍ଜ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଏହି ବାଡ଼େଇବା କଥା ମନଗଢ଼ା ବୋଲି କହିଛନ୍ତି ବାରିପଦା ବିଜେପି ବିଧାୟକ ପ୍ରକାଶ ସୋରେନ। ଭାଇରାଲ ଅଡିଓ କ୍ୟାସେଟ୍ରୁ ଏହା ପୂର୍ବ ଯୋଜନାବଦ୍ଧ ବୋଲି ସ୍ପଷ୍ଟ ହେଉଛି। ମୟୂରଭଞ୍ଜରେ ବିଜେଡିର ପାରା ଉଠୁନଥିବାରୁ ମନ୍ତ୍ରୀଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଥିବା ସେ କହିଛନ୍ତି। ଏ ଭିତରେ ଏହି ମାଡ଼ ଅଭିଯୋଗ ଘଟଣାକୁ ନେଇ ଆସନ୍ତାକାଲିଠାରୁ 3 ଦିନ ପାଇଁ ଜିଲ୍ଲାର ସରକାରୀ କର୍ମଚାରୀ କଳାବ୍ୟାଚ୍ ପରିଧାନ କରି ପ୍ରତିବାଦ କରିବେ ବୋଲି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏଡିଏମ୍ ରୁଦ୍ରନାରାୟଣ ମହାନ୍ତି।
ସେମାନେ ଡରେଇ ଧମକେଇ ଚମକେଇ ସେମାନେ ଅଫିସର୍ସମାନଙ୍କ ପାଖରୁ ବେଆଇନ ଭାବରେ କାମ ଆଦାୟ କରିବା ଏଇଟା ପ୍ରୟାସ କରୁଛନ୍ତି। ତେଣୁ ଆମେ ତାକୁ ଘୋର ନିନ୍ଦା କରୁଛୁ। ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ, ଅନ୍ୟଥା ବିଜେଡି ଲୋକଙ୍କ ପାଖକୁ ଯିବ, ରାଜରାସ୍ତାକୁ।
ଅଡ଼ିଓ କ୍ୟାସେଟ୍ରୁ ସ୍ପଷ୍ଟ ଅନୁମାନ କରାଯାଉଛି ଏଟା ପ୍ରି ପ୍ଲାନ୍ଡ ଏବଂ ପ୍ରୋଜେକ୍ଟେଡ୍। ଯେତେବେଳେ ବିଜୁ ଜନତା ଦଳ ଦେଖୁଛି ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର ପାରା ଉଠୁନି, ଗ୍ରାଫ ଉଠୁନି, ତ କୌଣସି ନା କୌଣସି ରାସ୍ତାରେ ସେ ତାକୁ ବଦନାମ କରିବା ପାଇଁ, କେନ୍ଦ୍ରମନ୍ତ୍ରୀଙ୍କୁ ବଦନାମ କଲେ କିଛି ନହେଲେ ତାଙ୍କର ଗୋଟେ ସୁନାମ ଅର୍ଜନ କରିବେ ବୋଲିକି ସେ ଗୋଟେ ଆଶା କରୁଛନ୍ତି।
4G network ମଣିଷ ଭଳି ଦୌଡ଼ିଲେ 5G ଚିତା ଭଳି ଧାଇଁବ। 4Gରେ ଯେଉଁ ଫିଲ୍ମ ଡାଉନଲୋଡ୍ ହେବାକୁ 10 ମିନିଟ୍ ସମୟ ଲାଗୁଛି, 5Gରେ ମାତ୍ର 3 ସେକେଣ୍ଡ ଲାଗିବ। ତେଣୁ ଭାରତରେ 5G technology କେବେ ଆସିବ ତାକୁ ନେଇ ବେଶ୍ ଉତ୍ସୁକ ଏବଂ ଉତ୍ସାହିତ ଥିଲେ ଯୁବପିଢ଼ି। ହେଲେ 5G ସେବା ବିମାନ ଚଳାଚଳ ପ୍ରତି ବିପଦ ଆଣିପାରେ ବୋଲି ଆମେରିକାରେ ଯେଉଁଭଳି ଆଶଙ୍କା ଦେଖାଦେଲା, ତାହା ଆମ ଦେଶରେ ବି ସନ୍ଦିହାନ ସ୍ଥିତି ସୃଷ୍ଟି କରିଛି। ତେବେ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ କହିଛି ଯେ ଭାରତରେ 5G ସେବା ଆରମ୍ଭ ହେଲେ ବିମାନ ପ୍ରତି କୌଣସି ବିପଦ ନାହିଁ। ବିମାନ ଚଳାଚଳ ପାଇଁ କେତେ ସୁରକ୍ଷିତ 5G network? ଆମେରିକାରେ ହଇଚଇ ପରେ ଭାରତରେ ବି ଆଶଙ୍କା। ବିମାନ ଯାତ୍ରାକୁ ବିପଦ ସଂକୁଳ କରିଦେବନି ତ ସ୍ପିଡ୍ ଇଣ୍ଟରନେଟ୍? ଆମେରିକାରେ AT&T ଏବଂ ଭେରାଇଜନ୍ ସଂସ୍ଥାର 5G wireless service ଆରମ୍ଭ ପରେ ବ୍ୟାପକ ପ୍ରଭାବିତ ହୋଇଥିବା ବିମାନ ସେବା ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ସୁରକ୍ଷା କାରଣ ଦର୍ଶାଇ ଏୟାର ଇଣ୍ଡିଆ, ଏମିରେଟ୍ସ ଏବଂ ଲୁଫ୍ତାନ୍ସା ଆଦି ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏକାଧିକ ବୋଇଂ 777 ଉଡ଼ାଣ ଅଚାନକ ରଦ୍ଦ କରିଦେଇଥିଲେ। ଏହାକୁ ନେଇ ବହୁ ବିମାନ ଯାତ୍ରୀ ନାହିଁ ନଥିବା ସମସ୍ୟାର ସାମ୍ନା କରିଥିଲେ।
ତେବେ ବୋଇଂ କମ୍ପାନୀ ଏବଂ ଆମେରିକା ସରକାରଙ୍କର ବିମାନ ଚଳାଚଳ ନିୟାମକ ସଂସ୍ଥା ଏଫ୍ଏଏର ଆଶ୍ୱାସନା ପରେ 80% ବିମାନ ଉଡ଼ାଣ ଆରମ୍ଭ ହୋଇଛି। ଏବେ ବି 20% ବିମାନକୁ ଅନୁମତି ମିଳିନାହିଁ।
ବହୁତ ଗୁଡ଼େ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଥିଲା, ଡିଲେ ହେଇଥିଲା, ଡାଇଭର୍ଟ ହେଇଥିଲା, ମାନେ ଇଣ୍ଡିଆରୁ ମଧ୍ୟ ଆଉ ବିଭିନ୍ନ ଦେଶରୁ ମଧ୍ୟ। ସେଥିପାଇଁ ଆମେମାନେ ମଧ୍ୟ ବହୁତ ୱରିଡ୍ ଥିଲୁ। କିନ୍ତୁ ଏବେ ଆପଣମାନେ ଜାଣିକି ଖୁସି ହେବେ, ଆମେମାନେ ବହୁତ ସେଥିପାଇଁ ଖୁସି ଯେ ଏବେ କ୍ଲାରିଫିକେସନ୍ ଆସିଲା ଆଉ ଆମେରିକା କ୍ଲାରିଫାଇ କରିଛି ଯେ କୌଣସି ପ୍ରକାର ଅସୁବିଧା, ସୁରକ୍ଷା ଅସୁବିଧା ହେବ ନାହିଁ।
All over USA around more than 250 flights cancel ହେଇଥିଲା, ବୋଥ୍ ଇଣ୍ଟରନ୍ୟାସନାଲ ଆଉ ଡୋମେଷ୍ଟିକ। ଏବେ ତ ମାନେ ଇଣ୍ଡିଆରୁ ବି ଯୋଉ ଏୟାର ଇଣ୍ଡିଆ ଫ୍ଲାଇଟ୍ ମାନେ କ୍ୟାନସେଲ ହେଇଥିଲା, ସେ ଅଲରେଡି ଚାଲିବା ଆରମ୍ଭ ହେଇସାରିଲାଣି। ମାନେ କମ୍ପ୍ଲିଟଲି ସଲ୍ୟୁସନ ହେଇନି, ଏଇଟା ଗୋଟେ ଟେମ୍ପୋରାରୀ ସଲ୍ୟୁସନ ହେଇଛି।
ନଜର ପକାନ୍ତୁ ବିମାନ ଚଳାଚଳ ପାଇଁ କାହିଁକି ବିପଦ ଏ 5G। ଆମେରିକାରେ 3.7ରୁ 3.9 ଗିଗାହର୍ଜ ବ୍ୟାଣ୍ଡରେ 5G ସେବା ଯୋଗାଇ ଦିଆଯାଉଛି। ହେଲେ କିଛି ନିର୍ଦ୍ଦିଷ୍ଟ ଧରଣର ବିମାନରେ ଭୂପୃଷ୍ଠରୁ ଉଚ୍ଚତା ଜାଣିବା ପାଇଁ ବ୍ୟବହୃତ ରେଡିଓ ଅଲ୍ଟିମିଟରର ବ୍ୟାଣ୍ଡ ହେଉଛି 4.2ରୁ 4.4 ଗିଗାହର୍ଜ। ଏହି ଦୁଇଟି ସ୍ପେକ୍ଟ୍ରମ୍ ମଧ୍ୟରେ ଅନ୍ତର ଅତି ନଗଣ୍ୟ ହୋଇଥିବାରୁ 5G network ବିମାନ ଅଲ୍ଟିମିଟରର କାର୍ଯ୍ୟକାରିତାକୁ ପ୍ରଭାବିତ କରିପାରେ। ଏୟାରପୋର୍ଟ ନିକଟରେ 5G tower ରହିଲେ ଲୋ ଭିଜିବିଲିଟି ସ୍ଥିତିରେ ବିମାନ ଅବତରଣ ଏବଂ ବ୍ରେକିଂ ସିଷ୍ଟମରେ ସମସ୍ୟା ଆସିପାରେ। ଏପରିକି ବିମାନ ଦୁର୍ଘଟଣାର ମଧ୍ୟ ଶିକାର ହୋଇପାରେ।
ଦିଟା ଯେତେବେଳେ ରେଡ଼ିଓ ଚ୍ୟାନେଲ୍ସ ପାଖାପାଖି ଥାଏ କିମ୍ବା ଦୂରରୁ ଆମେ ଶୁଣୁଛୁ, ସେତେବେଳେ ରେଡ଼ିଓ ଇଣ୍ଟରଫେରେନ୍ସରେ ଗୋଟେ ଗୀତ ଶୁଣୁଥାଉ, ହଠାତ୍ ଅନ୍ୟ ଗୀତ ଆସିଯାଏ। ସିମିଲାରଲି ରେଡ଼ିଓ ଅଲ୍ଟିମିଟରରେ ଅଲ୍ଟିଚ୍ୟୁଡ୍ ଯୋଉଟା ଦଉଛି ସେଟା ଭୁଲ ହେଇପାରେ। ଆଉ ଯେତେବେଳେ ଯଦି ଭୁଲ ହେଇଯାଏ, ସେତେବେଳେ ମାନେ ଦ ଏୟାରକ୍ରାଫ୍ଟ can crash. ମାନେ it is a very dangerous situation.
Special model ଯୋଉଟା ରହିଛି ବୋଇଂ 777ରେ ମଡେଲରେ, ତାର ରେଡ଼ିଓ ଅଲ୍ଟିମିଟର ପ୍ରୋବ୍ଲେମ ଦେଖାଉଛି ଯୋଉ 5G interference ପାଇଁ। ତ ଏଥିପାଇଁ ଫେଡରାଲ ଆଭିଏସନ ଆରମ୍ଭ କରିଛି, ତାର ଇନଭେଷ୍ଟିଗେସନ ଆରମ୍ଭ କରିଛି। ବର୍ତ୍ତମାନ ଫା ତାକୁ ଚାହୁଁଛି ଯେ ଯୋଉ ରହିଛି ଫ୍ରିକ୍ୱେନ୍ସି 5Gକୁ ଏନହାନ୍ସ କରିବା ପାଇଁ, ସୋ that ଇଏ ରେଡ଼ିଓ ଅଲ୍ଟିମିଟର ଇଣ୍ଟରଫେରେନ୍ସ କରିବ ନାହିଁ।
ଭାରତରେ ଯଥାଶୀଘ୍ର 5G network ଆରମ୍ଭ କରିବାକୁ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ଜିଓ ଏବଂ ଏୟାରଟେଲ୍ ଆଦି କମ୍ପାନୀ। ହେଲେ ଆମେରିକାରେ ହଇଚଇ ପରେ ଭାରତରେ ବି 5G ଆରମ୍ଭ ହେଲେ ବିମାନ ଯାତ୍ରା କେତେ ସୁରକ୍ଷିତ ରହିବ ତାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ପ୍ରାଥମିକ ଭାବରେ ଭରସା ଦେଇଛି ଯେ ଦେଶରେ 5G ସେବା ଆରମ୍ଭ ହେଲେ ବିମାନ ସେବା ପ୍ରତି କୌଣସି ବିପଦ ନାହିଁ, କାରଣ ଭାରତରେ 3.3ରୁ 3.6 ଗିଗାହର୍ଜ ବ୍ୟାଣ୍ଡରେ 5G ଚାଲିବ। ଆମେରିକାରେ 5G ଏବଂ ବିମାନ ଅଲ୍ଟିମିଟର ସ୍ପେକ୍ଟ୍ରମ୍ ମଧ୍ୟରେ 220 ମେଗାହର୍ଜ ଅନ୍ତର ଥିବାବେଳେ ଭାରତରେ ତାହା 530 ମେଗାହର୍ଜ ରହିବ।
5G ତ ଏଇନା ବହୁତ ଇମ୍ପୋର୍ଟାଣ୍ଟ। ସ୍ମାର୍ଟ ସିଟି ହଉ, ଆପଣଙ୍କର ଯେତିକ ଏଇ ଯେଉଁ ଅନମ୍ୟାନ୍ଡ ଭେହିକିଲ୍ ହଉ, ବର୍ତ୍ତମାନ ଆମେ ଯେତିକି ଯାଉଛେ 5G ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଜି ଯେଉଁ ଅନଲାଇନ୍ କ୍ଲାସ୍ଠୁ ଆରମ୍ଭ କରି ଅନଲାଇନ୍ ଇଏରେ 5Gର ଆହୁରି ବହୁତ ଇମ୍ପୋର୍ଟାନ୍ସ ବଢ଼ିଗଲା। ଆମ ଇଣ୍ଡିଆରେ ଟ୍ରାଇ କ'ଣ କଲେ, ସେ ଯେଉଁ ଟ୍ରାଇ ଯେଉଁ ବା ଡଟ୍, ଏବେ ତାଙ୍କର ବି ଗୋଟେ ମିଟିଂ ଥିଲା, ମୁଁ ଆର୍ଟିକଲ୍ ପଢ଼ୁଥିଲି, ସେଥିରେ ସେମାନେ ଯେଉଁ ବ୍ୟାଣ୍ଡଟାକୁ ଆମର 5G define କରିଛନ୍ତି 3.3 ଗିଗା ହର୍ଜରୁ 3.68 ଗିଗା ହର୍ଜ ଯାଏଁ କରିଛନ୍ତି, ଯାହାଦ୍ୱାରା କ'ଣ ହେଉଛି ଆମକୁ 530 ମେଗା ହର୍ଜର ଗୋଟେ ବ୍ୟାଣ୍ଡ ଗ୍ୟାପ୍ ମିଳୁଛି। ତେଣୁ ଆମର କିଛି ସେତେ ଇଣ୍ଟରଫେରେନ୍ସ ରହିବାର ଚାନ୍ସ ହିଁ ନାହିଁ।
ବ୍ୟୁରୋ ଇନପୁଟ ସହ ଯାଜପୁରରୁ ସଞ୍ଜୀବ ନାୟକ ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ପଞ୍ଚାୟତ ନିର୍ବାଚନ ପାଇଁ ଦାଖଲ ହୋଇଥିବା 2,20,414 ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହିଲା। ଯାଞ୍ଚ ବେଳେ କଟିଲା ମାତ୍ର 8,648 ଜଣଙ୍କର ନାମାଙ୍କନ ପତ୍ର। ତା ମଧ୍ୟରୁ ସରପଞ୍ଚ ପଦବୀ ପାଇଁ 32,860 ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହିଥିବା ବେଳେ ୱାର୍ଡ ସଭ୍ୟ ପଦବୀ ପାଇଁ କାୟମ ରହିଛି 1,56,753 ଜଣଙ୍କର ନାମାଙ୍କନ ପତ୍ର। ସେହିଭଳି 27,034 ଜଣ ପଞ୍ଚାୟତ ସମିତି ସଦସ୍ୟ ପଦବୀ ପାଇଁ ଏବଂ ଜିଲ୍ଲା ପରିଷଦ ପଦବୀ ପାଇଁ 3,767 ଜଣ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର କାୟମ ରହିଛି। ତେବେ 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ରହିଛି। ସେ 25 ତାରିଖରେ ହିଁ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଅର୍ଥାତ୍ ସେହିଦିନ ହିଁ ସ୍ପଷ୍ଟ ହେବ ରଣାଙ୍ଗନରେ କେତେ ପ୍ରାର୍ଥୀ ଆଉ ପ୍ରାର୍ଥିନୀ ରହିଲେ। କିଏ କେଉଁ ପ୍ରସଙ୍ଗ ଧରି ପାରି ହେବେ ପଞ୍ଚାୟତ ନିର୍ବାଚନ ବୈତରଣୀ, ଏହାକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ରାଜ୍ୟରେ ନାରୀ ନିର୍ଯାତନା, ହତ୍ୟା ଅପରାଧ ବୃଦ୍ଧି, ମଣ୍ଡିର ସମସ୍ୟା, ମଦ ଏବଂ ଧଳା ଜହରର ବ୍ୟାପକ କାରବାରକୁ ପ୍ରସଙ୍ଗ କରି ବିଜେଡି ସରକାର ବିରୋଧରେ ନାରା ଦେଉଛି ବିଜେପି। ସେଭଳି ମୁଖ୍ୟମନ୍ତ୍ରୀ ବିଧାନସଭାକୁ ନ ଆସିବା ଏବଂ ମଞ୍ଚରେ ନିଜେ କହି ଭିଡ଼ିଓ ବାଜିବା ପ୍ରସଙ୍ଗକୁ ବିଜେପି ଇସ୍ୟୁ କରିଛି। ହେଲେ ବିରୋଧୀଙ୍କ ନିକଟରେ ପ୍ରସଙ୍ଗ ନଥିବାରୁ ଏଭଳି ଚର୍ଚ୍ଚା କରୁଥିବା ଏବଂ ଏହାକୁ ଅପପ୍ରଚାର ବୋଲି କହିଛି ବିଜୁ ଜନତା ଦଳ।
ତେଣେ କଂଗ୍ରେସ ମମିତା ହତ୍ୟା, ଧାନ ମଣ୍ଡିର ସମସ୍ୟା, ଓବିସି ସଂରକ୍ଷଣ ପ୍ରସଙ୍ଗକୁ ଏଥର ନିର୍ବାଚନରେ ଇସ୍ୟୁ କରିବ ବୋଲି କହିଛି।
ଅପପ୍ରଚାର କାହାକୁ କହୁଛେ? ଯାହା ସତ୍ୟ। ମମିତା ହତ୍ୟାରେ ମନ୍ତ୍ରୀ ସଂଶ୍ଳିଷ୍ଟ, ଏହା ସତ୍ୟ, ଅପପ୍ରଚାର ନୁହେଁ। ମାହାଙ୍ଗା ଡବଲ ମର୍ଡରରେ ଆଇନ ମନ୍ତ୍ରୀ ସଂଶ୍ଳିଷ୍ଟ, ଇଏ କ'ଣ ଅପପ୍ରଚାର କି? ମଣ୍ଡିରେ ଧାନ ସଢ଼ୁଛି, ଚାଷୀ ହନ୍ତସନ୍ତ, ଇଏ ବି ତ ଅପପ୍ରଚାର ନୁହେଁ।
ମମିତା ମେହେର ଇସ୍ୟୁକୁ ଯେଉଁଭଳି ଭାବରେ ମମତା ମେହେରକୁ ଖଣ୍ଡ ଖଣ୍ଡ କରି ବର୍ବରତାପୂର୍ଣ୍ଣ ଭାବରେ ମାରି ଦିଆଗଲା, କ୍ୟାପ୍ଟେନ୍ ମିଶ୍ର ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ଅଛନ୍ତି ଏବଂ ଧାନର ଡିଷ୍ଟ୍ରେସ୍ ସେଲ୍ ଏବଂ ଏ ସରକାରର ଦୁର୍ନୀତି, ଏସବୁ କଥାକୁ ଆମେ ନେଇକରି ଲୋକଲୋଚନକୁ ଯିବୁ।
ବିଗତ ଦିନରେ ଆପଣ ଯେତେ ନିର୍ବାଚନ ଦେଖିବେ, ସେ ନିର୍ବାଚନରେ ବିଭିନ୍ନ ମାଧ୍ୟମରେ ସେମାନେ ଏ ବ୍ୟବସ୍ଥା ଗ୍ରହଣ କରିଥାନ୍ତି। କିନ୍ତୁ ଏ ବ୍ୟବସ୍ଥାକୁ କୌଣସି ଲୋକ, ସାଧାରଣ ଜନତା କେବେ ଗ୍ରହଣ କରିନଥାନ୍ତି।
ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9 କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।